ଡେଲି ମାର୍କେଟରେ ଯେଉଁ ସର୍ଫେସଟା ତିଆରି ହେଇଛି, ଫ୍ଲୋରଟା ତିଆରି ହେଇଛି, ସେ ଭିତର ପଟ ସେ ଫ୍ଲୋରଟା କଂକ୍ରିଟ ଫ୍ଲୋର ଥିଲା ଆଉ ଭଲ କଣ୍ଡିସନରେ ଥିଲା। ବର୍ତ୍ତମାନ ତା ଉପରେ ସେମାନେ ପେଭର ବ୍ଲକ୍ ପକାଇଛନ୍ତି। ପେଭର ବ୍ଲକ୍ ପକାଇବା ପାଇଁ ହେଲେ ସସ୍ପେନ୍ସନ୍ ଗୋଟେ ପାର୍ଟ ଅଛି, ରହିବା କଥା ଏକ। ଦୁଇ, ଯେହେତୁ ପେଭର ବ୍ଲକ୍ ପଡ଼ୁଛି, ତା ତଳେ ବାଲି ରହିବ ଆଉ ଇଟା ଯେଉଁ ତାର ବ୍ଲକ୍ ରହୁଛି, ବ୍ଲକ୍ ଭିତରେ ଗ୍ୟାପ୍ ରହୁଛି। ବ୍ଲକ୍ ଯଦି ଗ୍ୟାପ୍ ରହୁଛି, ବର୍ଷା ଦିନେ ରେନ୍ ୱାଟର୍ ହେଉ, ଅନ୍ୟ ୱାଟର୍ ହେଉ, ତା ଭିତରେ ପେନିଟ୍ରେଟ୍ କରିକି ତଳକୁ ପଶିବ ଆଉ ତଳଟା ସବୁବେଳେ ସର୍ଫେସଟା ଖରାପ ହେବା କଣ୍ଡିସନକୁ ଯିବ। ଏକ। ଦୁଇ, ଏଥିରେ ଯଦି ଆମେ IS specification କଥା ଯେତେବେଳେ କହିବା, 456/2000 IS specification ଅନୁସାରେ ଏଇଟା ହେଉଛି ଠିକ୍ ନୁହେଁ। ଆଉ ଏଇଟା ଯଦି ମ୍ୟୁନିସିପାଲିଟି ଆଉ PWD ଯଦି କରୁଛି, ତାହେଲେ PWD code ଆଉ ଏଇ ଯେଉଁ ଜିନିଷଟାକୁ ଇଏ ହେଉଛି କମ୍ପ୍ଲିଟଲି ଭାଇଲେଟ୍ କରୁଛି। ଆଉ ଏଥିରେ ଦୁର୍ଗନ୍ଧ ବାହାରୁଛି କରପସନ୍ର। କ'ଣ ପାଇଁ? ଯଦି ଏବେ ରିସେଣ୍ଟଲି କରାଗଲା, କଂକ୍ରିଟ କରାଗଲା, କଂକ୍ରିଟ କଲା ପରେ ପେଭର ବ୍ଲକ୍ ପଡ଼ିବାର ଯେଉଁ ଜିନିଷଟା ହେଉଛି, ଗାଡ଼ି ଯିବା କି କୌଣସି ଜିନିଷ, ତା ଭିତରେ କ'ଣଟା ଆବଶ୍ୟକତା ଥିଲା ପକାଇବା ପାଇଁ? ଯଦି ପକାଇଲେ 16-17 ଲକ୍ଷ ଟଙ୍କା ସେଥିରେ ସେମାନେ ଖର୍ଚ୍ଚ କରିଛନ୍ତି। ସେ ଖର୍ଚ୍ଚ କରିଛନ୍ତି, ସେଥିରେ ମୂଲ୍ୟ କିଛି ନାହିଁ ନେ। ଖାଲି କିଛି ପଇସା ଆସି ତାର ଅପବ୍ୟୟ କରିକିରି କିଛି ନିଜ ପକେଟରେ ଭର୍ତ୍ତି କରିବା ପାଇଁ ଯେଉଁ ଯନ୍ତ୍ରୀ ଅଛନ୍ତି, ଯେଉଁମାନେ ଡିଜାଇନର ଡିଜାଇନ୍ କରିଛନ୍ତି, ଯିଏ ଡିଜାଇନ୍ ଦେଇଛି, ସେଟା ଇଞ୍ଜିନିୟରିଂ ଯେଉଁ ପାଠ ପଢ଼ିଛି ବୋଲି କହୁଛନ୍ତି, ସେ ପାଠ ପଢ଼ିବା ପାଠକୁ ସେ ୟୁଟିଲାଇଜ୍ ନ କରିକିରି କରପସନ୍ ପଛରେ ସେମାନେ ଲାଗିଛନ୍ତି। ଆଉ ଏଇଟା ହେଉଛି ନିଶ୍ଚିତ ଭାବରେ ଭିଜିଲାନ୍ସ ଇନକ୍ୱାରି ହେବା ଦରକାର। କ'ଣ ଖାଲି ମ୍ୟୁନିସିପାଲିଟି ଏଇଟା ଗୋଟେ ଜାଗାରେ ଏମିତି କରିନି। ୟା ପୂର୍ବରୁ ଯଦି ଆମେ ଦେଖିବା, ଅମଲାପଡ଼ାରେ ଯେଉଁଟା ଦିଆଯାଇଥିଲା, ଲୋକାଲ୍ ଫଣ୍ଡ ଅଡ଼ିଟ୍ ଅଫିସକୁ ଯେଉଁ ଜାଗା ଦିଆଯାଇଥିଲା, ସେଇଟା ବି PWD ସେତେବେଳେ ଏଷ୍ଟିମେଟ୍ ଏଇ ଯେଉଁ ଟେଣ୍ଡର କରିଥିଲା। କିନ୍ତୁ କିଛି ମୁଷ୍ଟିମେୟ ଲୋକ, କିଛି ରାଜନୈତିକ ଲୋକ ସେତେବେଳେ ଲାଗିକି ସେ ଜିନିଷଟାକୁ ବନ୍ଦ କରିଥିଲେ। ଆଉ ଯେଉଁଟାକି ସେତେବେଳେ ଜଣେ ପ୍ରୋବେସନରେ ଆସିଥିଲେ IAS officer, ତାକୁ ତା ନାଁରେ ଏଫଆଇଆର୍ ଦେବା ପାଇଁ, କିନ୍ତୁ ଦି ଦେନ୍ କଲେକ୍ଟର ଯିଏ ଥିଲା ସେତେବେଳେ ସାମଲ, ସେ ତାକୁ ରିଷ୍ଟ୍ରେନ୍ କରିଥିଲା, ତାକୁ ୱିଡ୍ର କରିବା ପାଇଁ କହିଥିଲା। ସେ ୱିଡ୍ର କରିଥିଲା, ସେଇ ଦିନରୁ ବନ୍ଦ ଅଛି। ବନ୍ଦ ହେଲା ପରେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଯଦି ଜାଗାଟା ଆଲାଇନେଟ୍ ହେଇଛି, ତାହେଲେ ସଡନଲି କେମିତି ଏଇ ଜାଗାଟା କେଉଁ ପ୍ରକାର ଚେଞ୍ଜ ହେଇଗଲା? ମ୍ୟୁନିସିପାଲିଟି ତା ଭିତରେ କେମିତି ପାର୍କ ତିଆରି କଲା? ତାକୁ କିଏ ରାଇଟ୍ସ ଦେଲା? ମୁଁ ଏଇଟା କହିବି ଯେ ମ୍ୟୁନିସିପାଲିଟି ହେଉଛି ଜାଗା ଜବରଦଖଲକାରୀ ପ୍ଲସ୍ ହାଇଏଷ୍ଟ ଲେବୁଲର କରପସନ୍ ମ୍ୟୁନିସିପାଲିଟିରେ ହେଉଛି। ଏଇଟା ହେଉଛି ମୋର ଭ୍ୟୁ। ମୁଁ ଆଜି ଡେଲି ମାର୍କେଟ ବିଷୟରେ ଯଦି କହିବି, ମୋର ପ୍ରଥମ ଜିନିଷ ଯେ ଡେଲି ମାର୍କେଟଟାକୁ ଏଇ ଜାଗାରୁ ଇମିଡ଼ିଏଟଲି ବାହାର କରି ହଟେଇକିରି ସେ ଜାଗାଟା ହସ୍ତାନ୍ତର କରିବା କଥା ଡାକ୍ତରଖାନାକୁ, ଜିଲ୍ଲା ଡାକ୍ତରଖାନା କି ଆଜି ଡେଟ୍ରେ ଆମର ମେଡ଼ିକାଲ କଲେଜ ହେଲା କି ଯେକୌଣସି ଜିନିଷ ହେଲା, ଡାକ୍ତରଖାନାକୁ ସେଇଟା ଦେବା କଥା। କ'ଣ ପାଇଁ? 11 ସେନ୍ସସ୍ରେ ଆମର 12 ଲକ୍ଷ ଲୋକ ଥିଲେ ବୋଲି ଅନୁଗୁଳ ଜିଲ୍ଲାରେ କୁହାଯାଉଥିଲା, କିନ୍ତୁ ତାପରେ ଆଜି ଡେଟ୍ରେ 25 ହେଇଗଲାଣି, ବହୁତ ଦିନ ହେଇସାରିଲାଣି। ତ ଲୋକ ସଂଖ୍ୟା ନିଶ୍ଚିତ ଭାବରେ 20 ଲକ୍ଷ ହେଇଥିବ କି ତାଠୁ ଅଧିକା ହେଇଥାଇପାରେ। ତ ସେଇ ଜିନିଷ ପାଇଁ ଜାଗା ଡାକ୍ତରଖାନାର ଅଭାବ ଅଛି, ସେଇଟା ପାଇଁ ଏଇ ଜାଗାଟା ମିଶାଇବା କଥା। କିନ୍ତୁ ଏଇ ଯେଉଁ ଜାଗା ମିଶାଇବା କଥା, ଯେଉଁ ଭିତରେ ଯେଉଁଟା ଦିଆଗଲା, ଯେଉଁ ଜାଗା କାହାକୁ ଟାଡ଼ା ଦେଇଛି କି ଯେଉଁମାନେ ଟାଉନ୍ ପ୍ଲାନିଂରେ ରହିଛନ୍ତି ସେମାନେ ଯେଉଁ ଜାଗାଟା ଦେଲେ, ଆଜି ହୁଡ଼କୋକୁ ଦେଲେ, ସେଟା ସେ ବିଲ୍ଡିଂ ତିଆରି କରିକିରି ବିକିବ ବୋଲି, ସେଇଟା ସେମାନେ କ୍ଲିଅରଲି ବିଲ୍ଡିଂ ଟାଉନ୍ ପ୍ଲାନ୍କୁ ଭାଇଲେସନ୍ କରିକିରି କରିଛନ୍ତି। କ'ଣ ପାଇଁ? ତାଙ୍କର କୌଣସି ଦୂରଦୃଷ୍ଟି ଭିଜନ୍ ନାହିଁ ନେ। ଆଜି ଡେଟ୍ରେ ରାସ୍ତା ଗୁଡ଼ାକ ନେର କରି ପକାଇବା କଥା କହୁଛନ୍ତି, ପାଣି କେଉଁପଟେ ସୁରେଜ ସିଷ୍ଟମ୍ ଯିବ ସେଇ ଜିନିଷ ହେଇପାରୁନି। ଯଦି ଆଜି ଡେଟ୍ରେ ଦେଖାଯାଉଛି ଡେଲି ମାର୍କେଟ ଭିତରେ ଯେଉଁ ପିଣ୍ଡି କରିଛନ୍ତି, ସେତେବେଳେ ପିରିୟଡ଼ରେ ହେଲା, ଯେତିକି ଟଙ୍କାର ଲୁହା ଲାଗିଛି, ଯେଉଁ ଇଏ କରିଛି, ସେତେ ଲୁହା ଲାଗିବାର କୌଣସି ଆବଶ୍ୟକତା ନଥିଲା। ତାପରେ ଯେଉଁ ଫ୍ଲୋର୍ ଗୁଡ଼ାକ ଏବେ କରାହେଇଛି, ସେ ଫ୍ଲୋର୍ ଗୁଡ଼ାକ ବି କୌଣସି କରିବାର କିଛି ସେମିତି ଆବଶ୍ୟକତା ନଥିଲା। ସେଟା ଖାଲି ଅପବ୍ୟୟ ଚାଲିଛି। କୌଣସି ଜିନିଷ ମ୍ୟୁନିସିପାଲିଟି ହେଉଛି ହାଇଏଷ୍ଟ ଲେବୁଲର କରପସନ୍ ବୋଲି ଯଦି କୁହାଯିବ ଅନୁଗୁଳରେ କେଉଁ ଡିପାର୍ଟମେଣ୍ଟ ଅଛି, ତାହେଲେ ମୁଁ କହିବି ଯେ ପ୍ରଥମେ ହେଉଛି ମ୍ୟୁନିସିପାଲିଟି ଅଛି, ତାପରେ ନେକ୍ସଟ ଆସିବ ଯଦି ଆସିବ PWD ଆସିବ, RD ଆସିବ, ବ୍ଲକ୍ ଆସିବ, ସେସବୁ ଜିନିଷ। କିନ୍ତୁ ମ୍ୟୁନିସିପାଲିଟି ଟାଉନ୍ ଉପରେ ଲୋକଲୋଚନରେ ଦେଖାଯାଉଛି ଯେ ହାଇଏଷ୍ଟ ଲେବୁଲର କରପସନ୍। ଯେଉଁ ଜାଗାରେ କୌଣସି କାମ ନାହିଁ ନା, ସେଇ ଜାଗାରେ ପେଭର ବ୍ଲକ୍ ପଡ଼ୁଛି। ଆଜି ଡେଟ୍ରେ ରାସ୍ତା କଡ଼ରେ NH ଯେଉଁଟା ଥିଲା 42 ଥିଲା, 55 ହେଲା କି ଯେକୌଣସି ଜିନିଷ ହେଲା, ସେଇଟା ପେଭର ବ୍ଲକ୍ ପକାଇବାର ଆବଶ୍ୟକତା କ'ଣ ଥିଲା? ସେଟା ଯଦି ପେଭର ବ୍ଲକ୍ ପଡ଼ିଲା, ତା ଉପରେ କଂକ୍ରିଟ କୌଣସି ରାସ୍ତା ହେଇପାରିବନି। ରାସ୍ତାଟା ନେରୋ କ'ଣ ପାଇଁ କରାଯାଉଛି? ଏଇ ଯେଉଁ ଜିନିଷ ଗୁଡ଼ାକ କରାଯାଉଛି, ଏଗୁଡ଼ାକ କ୍ଲିଅରଲି ଅନୁଗୁଳ ମାଷ୍ଟର ପ୍ଲାନ୍କୁ ଡେଷ୍ଟ୍ରୟ କରିଦିଆଯାଉଛି। ଯେଉଁ ରାସ୍ତା ବ୍ରିଟିଶ ପିରିୟଡ଼ରେ ହେଇଥିଲା, ଯେଉଁ 52-62 ନକ୍ସା ଅନୁସାରେ ହେଇଥିଲା, ସେଇ ନକ୍ସାରୁ ଏମାନେ ମନେ ମନେ ସେମାନେ ତାକୁ ଡେଭିଏଟ୍ କରିକି ରହୁଛନ୍ତି। ଯେଉଁ କଲେକ୍ଟର ଆସୁଛନ୍ତି କି ଯେଉଁ ଜିନିଷ ଆସୁଛନ୍ତି, ସେମାନଙ୍କୁ ଏମାନେ ଏଇ ପ୍ରକାର ପ୍ରେସରାଇଜ୍ କରୁଛନ୍ତି, ଯେଉଁଟାକି ସେମାନେ ବାଧ୍ୟ ହେଇକି ସବୁ କାଗଜରେ ଦସ୍ତଖତ କରୁଛନ୍ତି ଆଉ ତାଙ୍କ ପାଇଁ ଚାନ୍ଦା କଲେକ୍ସନ୍ କରିକିରି ଦେଉଛନ୍ତି। ଏଇଟା ହେଉଛି ମାନେ ଖୋଲା ଜିନିଷ ସବୁ ଜାଗାରେ ଦେଖାଯାଉଛି।